ସହଯୋଗୀ ବିକ୍ରମ ମଧ୍ୟ ଆମ ସହିତ ଅଛନ୍ତି। ବିକ୍ରମ, ହରମୁଜ ପଏଣ୍ଟ ଏବଂ ତାର ସ୍ଥିତି, ତା ଦ୍ୱାରା କେତେ ଉପକୃତ ହେଉଛନ୍ତି କେଉଁ ଦେଶ ଏବଂ ତାକୁ ଯଦି ବନ୍ଦ କରିଦିଆଯାଏ ଇରାନ ତରଫରୁ, ତା ଦ୍ୱାରା କେମିତି କ'ଣ ପ୍ରଭାବ ପଡ଼ିବ ବିଶ୍ୱ ଉପରେ?
ମୁଁ ଟିକେ ଏଇ କଥାକୁ, ହରମୁଜ ପଏଣ୍ଟ କ'ଣ ସେ କଥାକୁ ଟିକେ ମ୍ୟାପ୍ ମାଧ୍ୟମରେ ବୁଝିବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି ମୋ ପାଖରେ, ମୋ ପଛପଟେ ବର୍ତ୍ତମାନ ଯେଉଁ ମ୍ୟାପ୍ ଅଛି, ଏ ମ୍ୟାପ୍ରେ ପୁରା ମଧ୍ୟ ଏସିଆର ଚିତ୍ର ରହିଛି ଏବଂ ଆପଣ ଯେଉଁ ଦେଖୁଛନ୍ତି ଗୋଟେ ହରମୁଜ ପଏଣ୍ଟ ବୋଲି ଆମେ ଯାହାକୁ ମାନେ ମାର୍କିଂ କରିଛୁ, ଏଇ ଜାଗାଟା ଇଏ ହେଉଛି ହରମୁଜ ପଏଣ୍ଟ। ଏବଂ ଏଇ ହରମୁଜ ପଏଣ୍ଟ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ମୁଁ ତାକୁ କାହିଁକି ଗୁରୁତ୍ୱପୂର୍ଣ୍ଣ ମୁଁ ଟିକେ ବୁଝେଇବି। କିନ୍ତୁ ବଡ଼ କଥା ହେଉଛି ପ୍ରଥମେ ଦେଖିବା ଦରକାର କେଉଁ କେଉଁ ଜାଗା, ଏଇଟା କେଉଁ ଜାଗାରେ ଅଛି। ଇଏ ଇରାନର ଠିକ୍ ତଳକୁ ଏବଂ ଆରବ ଯେଉଁ ଷ୍ଟେଟ୍ ଅଛି, ୟୁନାଇଟେଡ୍ ଆରବ ଏମିରେଟ୍ସ ଏବଂ ଓମାନ, ୟାର ଯେଉଁ ସେଣ୍ଟର ପଏଣ୍ଟ ବା ଯେଉଁ କନଭର୍ଜେନ୍ସ ପଏଣ୍ଟ ଅଛି ତାର ଠିକ୍ ଉପରକୁ ଅଛି। ଇଏ ଗୋଟେ ଚୋକିଂ ପଏଣ୍ଟ ବା ଗୋଟେ ଛୋଟ ମାନେ ସାମୁଦ୍ରିକ ପଥ। କିନ୍ତୁ ବର୍ତ୍ତମାନ ଯେଉଁ ଯୁଦ୍ଧ ଲାଗିଛି ଆପଣ ଦେଖନ୍ତୁ, ଏଠି ଇସ୍ରାଏଲ ଆଟାକ୍ କରୁଛି ଇରାନକୁ, ଇରାନ ଆଟାକ୍ କରୁଛି ଇସ୍ରାଏଲକୁ, ମଝିରେ ସାଉଦି ଆରବ କିଛି ପାର୍ଟିସିପେଟ୍ କରୁନି, ଓମାନ କି ୟୁଏଇ ଏମାନେ ଏ ଯୁଦ୍ଧରେ ଏମାନଙ୍କ ରୋଲ୍ ନାହିଁ। ଏବଂ ଇରାକ ଆଉ ଜୋର୍ଡାନ ଏ ଯେଉଁ ମଝିରେ ରହିଲେ ଏମାନେ ଇରାନ ସାଇଡେଡ୍ ଅଛନ୍ତି। ତେଣୁ କରିକି ଏମାନେ ଯେତେବେଳେ ଏଇ ରାସ୍ତାଟା ପୁରା ବର୍ତ୍ତମାନ ଏଇ ଯେଉଁ ଆକାଶ ପଥ, ଏଇ ଯେଉଁ ପଥ ରହିଛି, ଇଏ ପୁରା ୱାର ଜୋନ୍ ବର୍ତ୍ତମାନ। ବାକି ଯାହା ଟ୍ରାଞ୍ଜାକ୍ସନ୍ ହେଉଛି ସବୁ ଏଇପଟେ ରହୁଛି, ମାନେ ସାମୁଦ୍ରିକ ବାଟରେ। ତେଣୁ ଆକୁ ଆଉ ଟିକେ ବୁଝିବା ପାଇଁ ହେଲେ ଆପଣ ଯଦି ଦେଖିବେ ତାହେଲେ ହରମୁଜ ପଏଣ୍ଟ କାହିଁକି ଗୁରୁତ୍ୱପୂର୍ଣ୍ଣ, ଯେମିତି ସାର୍ କହୁଥିଲେ ଏଠି ବିଶ୍ୱର ପାଖାପାଖି 30% ଅଏଲ୍ ଅର୍ଥାତ୍ ତୈଳବାହୀ ଜାହାଜ ଗୁଡ଼ିକ ଯାହା ରହିଛି ଇଏ ଏଇ ପଏଣ୍ଟ ହରମୁଜ ପଏଣ୍ଟ ଦେଇକରି ହିଁ ଯାଇଥାଏ। ତାର କାରଣ ହେଉଛି ଅଏଲ୍ ପ୍ରଡ୍ୟୁସିଂ କଣ୍ଟ୍ରି ଯେତେ ରହିଛନ୍ତି ୱାର୍ଲଡର, ଏ ସବୁ ପାଖାପାଖି ମାନେ ପର୍ସିଆନ ଗଲ୍ଫ ଯେଉଁ ରହିଛି ତାରି ପାଖାପାଖି ରହିଛନ୍ତି। ବିଶେଷ କରିକି ଆମେ ଯଦି କହିବା ତାହେଲେ ଇରାନ ହେଲା, ଆପଣଙ୍କର ଇରାକ ହେଲା, ଏପଟେ କୁଏତ ହେଲା, ବାହାରିନ ହେଲା, ସାଉଦି ଆରବ ହେଲା, ୟୁଏଇ ହେଲା, ଓମାନ ହେଲା, କତାର ହେଲା, ଏମିତି କତାର ହେଲା ଏବଂ ଓମାନ ହେଲା, ଇଏ ସବୁ ଦେଶରୁ ବିପୁଳ ପରିମାଣର ତୈଳ ଆଉ ନ୍ୟାଚୁରାଲ ଗ୍ୟାସ୍, ପ୍ରାକୃତିକ ବାଷ୍ପ ଇଏ ବାହାରିଥାଏ। ଆଉ ଏଇ ଯେଉଁ କୋଷ୍ଟ ରହିଛି, ଏ କୋଷ୍ଟରେ ଥିବା ଯେତେ ବନ୍ଦର ରହିଛି, ଏ ବନ୍ଦରରୁ ବିଶ୍ୱର ବିଭିନ୍ନ ଅଞ୍ଚଳକୁ ଆରବ ସାଗର ଦେଇକରି ଏସବୁ ଏକ୍ସପୋର୍ଟ ହେଇଥାଏ। ତେଣୁକରିକି ଏଇ ଯେଉଁ କୂଳରେ ଯେତେ ବନ୍ଦର ରହିଛି, ଯଦି ହରମୁଜ ପଏଣ୍ଟ ବନ୍ଦ ହେଇଯାଏ ତାହେଲେ ଇଏ ବନ୍ଦ ହେଇଯିବ। କିନ୍ତୁ ହରମୁଜ ପଏଣ୍ଟ କାହିଁକି ଗୁରୁତ୍ୱପୂର୍ଣ୍ଣ, ଆପଣ ଟିକେ ଆଉ ଟିକେ ହରମୁଜ ପଏଣ୍ଟର ବିଷୟରେ ଡିଟେଲ୍ସ ଟିକେ ଜାଣିଲେ ତାହେଲେ ବୁଝିପାରିବେ। ଏ ଯେଉଁ ହରମୁଜ ପଏଣ୍ଟ ରହିଛି, ଇଏ ହେଉଛି ପାଖାପାଖି ଆମେ ଯଦି କହିବା ଇଏ ହେଉଛି ଗୋଟେ ଦିନର ନିଆଯାଇଥିବା, ଆପଣ ଦେଖନ୍ତୁ ଜାହାଜ ଗୁଡ଼ିକର ଦୃଶ୍ୟ। ଯଦି କେତେ ଜାହାଜ ଏଠି ସବୁ ଯାଉଛି ଆପଣ ଦେଖୁଛନ୍ତି ରେଡ୍ ଆଉ ଗ୍ରୀନ୍ରେ। ଏ ରେଡ୍ ଯେଉଁ ଜାହାଜ ଗୁଡ଼ିକ ଇଏ ଭିତରକୁ ଯାଉଛି, ମାନେ ଗଲ୍ଫରୁ ବାହାରୁଛି, ଆଉ ଗ୍ରୀନ୍ର ଜାହାଜ ନ୍ୟାଚୁରାଲ ଗ୍ୟାସ୍ର, ଇଏ ହେଉଛି ଅଏଲ୍ର ଗ୍ୟାସ୍ର, ଅଏଲ୍ର। ତେଣୁ ଇଏ ହେଉଛି ଟ୍ରେଡ୍ ରୁଟ୍ ବା ଅଏଲ୍ ଆଉ ନ୍ୟାଚୁରାଲ ଗ୍ୟାସ୍ର ଯେଉଁ ଟ୍ରେଡ୍ ରୁଟ୍ ରହିଛି, ଇଏ ଟ୍ରେଡ୍ ରୁଟ୍ ରହିଛି। ଏ ଟ୍ରେଡ୍ ରୁଟ୍ରେ ମୁଖ୍ୟତଃ ଏଇପଟେ ବାହାରିଥାଏ, ଇଏ ଯାଇଥାଏ ଏସିଆକୁ, ଆଉ ୟୁରୋପକୁ ଯେଉଁଟା ଯାଇଥାଏ ସିଏ ଏମିତି ରେଡ୍ ସି ଦେଇକରି ସୁଏଜ୍ କେନାଲ ଦେଇକରି ଯାଇଥାଏ। ତେଣୁ ମୋଟାମୋଟି ଭାବରେ ଆପଣ ଏହାର ଗୁରୁତ୍ୱପୂର୍ଣ୍ଣ ବୁଝିଲେ ବି, କିନ୍ତୁ ଏହାର ଯେଉଁ ଆକାର ରହିଛି, ଏ ଆକାର ଯଦି ଆପଣ କହିବେ ତାହେଲେ ଏ ଆକାରଟା ଆପଣ ବେଶ ଭଲ ଭାବରେ ବୁଝିପାରିବେ। କାହିଁକି ନା ଏଇଠୁ ଯେଉଁ ଇରାନ ଉପକୂଳ ଆସୁଛି, ଏଇ ଯେଉଁ ସ୍ମଲ୍ ପ୍ୟାସେଜ୍ ରହିଛି, ଏ ପ୍ୟାସେଜରେ ଆପଣ ଦେଖିବେ ଏଥିରେ ଗୋଟିଏ କଥା ଯେ ଏଥିରେ ୟାର ଯେଉଁ ଚଉଡ଼ା ରହୁଛି, ଏ ଚଉଡ଼ା ହେଉଛି ପାଖାପାଖି ମାତ୍ର 30 କିଲୋମିଟର। ଏଇ ଯେଉଁ ଚଉଡ଼ାଟା ହେଉଛି 30 କିଲୋମିଟର, ଏଇଟା ହେଉଛି 30 କିଲୋମିଟର। ଏଇ 30 କିଲୋମିଟର ଭିତରେ ମାତ୍ର 3 କିଲୋମିଟର ଏମିତି ଅଞ୍ଚଳ ରହିଛି ଯେଉଁ ରୁଟ୍ ଦେଇକି ସବୁ ଜାହାଜ ଗୁଡ଼ିକ ଯାଇଥାନ୍ତି ବା ଆସିଥାନ୍ତି। ତେଣୁ ଏଇ 3 କିଲୋମିଟର ଭିତରେ ସମସ୍ତ ଜାହାଜକୁ ଚଳାଚଳ କରିବାକୁ ପଡ଼ିବ। ବର୍ତ୍ତମାନ ଇରାନ କହୁଛି ୟାକୁ ଚୋକ୍ କରିଦେବ, ଅର୍ଥାତ୍ ଇରାନ ଏଇ ଜାଗାରେ ନିଜର ଯେଉଁ ଯୁଦ୍ଧ ଜାହାଜକୁ ରଖିଦେବ ଏବଂ ଏପଟେ କୌଣସି ଜାହାଜକୁ ଯିବାକୁ ଅନୁମତି ଦେବ ନାହିଁ। ଯାହାଫଳରେ କ'ଣ ହେବ ନା ଏଥିରେ ଯେତେ ଜାହାଜ ସବୁ ତୈଳ ଆଉ ନ୍ୟାଚୁରାଲ ଗ୍ୟାସ୍ ନେଇକରି ଯାଉଛି ସେ ସବୁ ଯାଇପାରିବ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଲା ଏଇ ଯେଉଁ ହରମୁଜ ପଏଣ୍ଟ ଦେଇକରି ଚାରିଟା ଦେଶର ଅଧିକ ତଥ୍ୟ, ଅଧିକ ତୈଳ ଯାଇଥାଏ। ସିଏ ହେଉଛି କ'ଣ ନା ସାର୍ ଯେମିତି କହୁଥିଲେ ଚାଇନା ସର୍ବାଧିକ ଯାଏ, ତାପରେ ଇଣ୍ଡିଆ ଏବଂ ତାପରେ ହେଉଛି ଜାପାନ ଏବଂ ଆଉ ଗୋଟେ ହେଉଛି କ'ଣ ନା ସାଉଥ କୋରିଆ। ତେଣୁ ଏଇ ଯେଉଁ ଚାରିଟା ଦେଶ ଇଏ ଯେଉଁ ରହିଛି, ଇଏ ଚାରିଟା ଦେଶର ସର୍ବାଧିକ ଯାଇଥାଏ। କିନ୍ତୁ ଏକଥା ନୁହେଁ ଯେ ଏଇମାନେ ହିଁ କେବଳ ନେଇଥାନ୍ତି, ୟାଙ୍କ ଛଡ଼ା ଆଉ ସବୁ ସୁଏଜ୍ କେନାଲ ଦେଇକରି ମୁଁ ଯେମିତି କହିଲି ଏପଟରେ ଇଏ ସବୁ ଯାଇଥାଏ, ୟୁରୋପକୁ ମଧ୍ୟ ଯାଇଥାଏ। ତେବେ ବଡ଼ କଥା ହେଉଛି ଯେ ଯଦି ଏଇ ହରମୁଜ ପଏଣ୍ଟକୁ ଚୋକ୍ କରିଦିଏ, ଏଇଥିରେ ଭାରତର ଯଦି ଆମେ କହିବା ଟୋଟାଲ ଯଦି ଅଏଲ୍ ଯେଉଁ ରହିଛି 5.5 ବିଲିୟନ ବ୍ୟାରେଲ ଯଦି ରହିଛି, ତାହେଲେ ୟା ଭିତରୁ 2 ବିଲିୟନ ବ୍ୟାରେଲ ଏଇ ପଏଣ୍ଟ ଦେଇକି ଆସିଥାଏ, ବାକି ବାହାରୁ ଆସିଥାଏ। କିନ୍ତୁ ଇରାନର ଅର୍ଥାତ୍ ଇଏ ହେଉଛି ଭାରତର ଟୋଟାଲ ଯେତିକି ଆମଦାନୀ ରହିଛି ତାର ହେଉଛି 40%।
କିନ୍ତୁ ଇରାନର ମୋଟ ଏକ୍ସପୋର୍ଟ ଯେଉଁ ରହିଛି, ସେ ଏକ୍ସପୋର୍ଟ ହେଉଛି ପୁରା ଏକ୍ସପୋର୍ଟର ପାଖାପାଖି 85%। ତେଣୁ ଇରାନର ମୋଟ ଏକ୍ସପୋର୍ଟର 85% ଏଇପଟ ଦେଇକି ଯାଇଥାଏ। ଇରାନ କେବଳ ଅଲଗା ମାନଙ୍କର ବନ୍ଦ କରିବ ସେ କଥା ନୁହେଁ, ନିଜର ବି ଯେତେ ରପ୍ତାନି ରହିଛି ତାକୁ ମଧ୍ୟ ବନ୍ଦ କରିବ।
ତାମାନେ ନିଜର ଗୋଡ଼ରେ କୁରାଢ଼ି ନିଜର ଗୋଡ଼ରେ କୁରାଢ଼ି ମାରିବା ଭଳି ସ୍ଥିତି ବର୍ତ୍ତମାନ କ୍ରିଏଟ୍ କରିବାକୁ ଯାଉଛି ଇରାନ, ଯଦି ଏମିତି ଗୋଟେ ପଦକ୍ଷେପ ନେବାକୁ ଯାଉଛି ଇରାନ, ଯଦି ହରମୁଜ ପଏଣ୍ଟକୁ ବନ୍ଦ କରିବାକୁ ଯାଉଛି ଇରାନ। କେବଳ ବିଶ୍ୱ ନୁହଁ କିମ୍ବା କେବଳ ନିର୍ଦ୍ଦିଷ୍ଟ କେତୋଟି ଦେଶ ନୁହଁ, ସେ ନିଜ ପାଇଁ ବି ଅର୍ଥନୀତି କ୍ଷୟ କରିବାର, ନିଜ ପାଇଁ ବି ଅର୍ଥନୀତି ହରାଇବାର, ନିଜର ଅର୍ଥ କିମ୍ବା ନିଜର ଯୋଉ ଅର୍ଥ କୋଷ ଅଛି ତାକୁ କମ୍ କରିବାର ଗୋଟେ ବାଟ କ୍ରିଏଟ୍ କରୁଛି, ଏକଥା କୁହାଯାଇପାରିବ। ଯଦି ଭାରତ ବିଶେଷ ଅବଶ୍ୟ ଡିପେଣ୍ଡେଣ୍ଟ ନୁହଁ, ଯେମିତି ଭାବରେ ବିକ୍ରମ କହୁଥିଲେ କି 2 ବିଲିୟନ ବ୍ୟାରେଲ ଭାରତର ସେଇ ରାସ୍ତା ଦେଇକି ଯିବା ଆସିବା କରୁଛି କିମ୍ବା ଭାରତକୁ ଆସୁଛି, ଭାରତ କେତେ ମାତ୍ରାରେ ୟା ଦ୍ୱାରା ପ୍ରଭାବିତ ହେବ? ଭାରତ ଏଇ ସିପିଂ ରୁଟ୍ ଉପରେ କେତେ ନିର୍ଭରଶୀଳ? ଭାରତ ଯଦି ଏଇ ସିପିଂ ରୁଟ୍କୁ ବନ୍ଦ କରିଦିଆଗଲା, ଭାରତ କେତେ ମାତ୍ରାରେ ପ୍ରଭାବିତ ହେବ?
ଆଜ୍ଞା ଦେଖନ୍ତୁ, ସିପିଂ ରୁଟ୍ ଅପେକ୍ଷା ବେଶୀ ଇମ୍ପୋର୍ଟାଣ୍ଟ ହଉଛି ୟାର ପ୍ରଭାବ କଣ ପଡିବ ୱାର୍ଲଡର ଅଏଲର ପ୍ରାଇସ୍ ଉପରେ। ସିପିଂ ରୁଟ୍ ଧର ଏଟା ବନ୍ଦ ହେଇଗଲା, ଅନ୍ୟ ବାଟରୁ ଆସିବ। ଆପଣ ଭେନେଜୁଏଲା ବଢେଇଦବ ତାର ପ୍ରଡକ୍ସନ, ସାଉଦି ଆରବ ତାର ପ୍ରଡକ୍ସନ ବଢେଇଦବ, ସେପଟେ ରେଡ୍ ସି ପଟୁ ଅଏଲ ଆସିବ। ଏଇଟା ଯୋଉ ମୁଖ୍ୟ ରୁଟ୍, ଏଇ ଯୋଉ କୁଏତରୁ ଆସୁଥିଲା ଏବଂ ଇରାନରୁ ଆସୁଥିଲା, ଏଇ ଦିଟାକ ବନ୍ଦ ହେଇଯିବ, ଯାହା ଫଳରେ କି ଗୋଟେ ସପ୍ଲାଇରେ କନଷ୍ଟ୍ରେଣ୍ଟ ସୃଷ୍ଟି ହବ ଏବଂ ଯାହା ଫଳରେ କି ଗ୍ଲୋବାଲରେ ପ୍ରାଇସ୍ ବଢିଯିବ। ପ୍ରାଇସ୍ ବଢିବା ପରେ, because ଏଇଟା ଗୋଟେ ପ୍ରାଇସ୍ ସେନ୍ସିଟିଭ ମାର୍କେଟ, କମୋଡିଟି ମାର୍କେଟରେ ୟାର ପ୍ରାଇସ୍ ବଢିଲେ ଅନ୍ୟ ଦେଶମାନେ ଅସୁବିଧାରେ ପଡିବେ। କିନ୍ତୁ ସମସ୍ୟା ହଉଛି ହରମୁଜ୍ ପ୍ରଣାଳୀକୁ ନେଇକିରି। ହରମୁଜ୍ ପ୍ରଣାଳୀ ନେଇକିରି ସମସ୍ୟା ଯେତେ ନୁହେଁ, ସମସ୍ୟା ହଉଛି ଇରାନର ଅଏଲ ପ୍ରଡକ୍ସନ। ଯଦି ଇରାନ ସେ ବାଟଟାକୁ ବନ୍ଦ କରିଦିଏ, ତାହେଲେ କୁଏତ ବି ପ୍ରଭାବିତ ହବ, ତାହେଲେ ସେଠୁ ୟୁଏଇ ରୁ ଯୋଉ ଅଏଲ ଆସୁଛି ସେଇଟା ବି ପ୍ରଭାବିତ ହବ, ଯାହାଫଳରେ କି ୱାର୍ଲଡର ଅଏଲ ପ୍ରାଇସଟା ବଢିବ। ଆଉ ଅଏଲ ପ୍ରାଇସ୍ ବଢିଲେ ନିଶ୍ଚିତ ଭାବରେ ଇଣ୍ଡିଆ ପ୍ରଭାବିତ ହବ। କିନ୍ତୁ ଆମେ ୟା ପୂର୍ବରୁ ଦେଖି ସାରିଛେ ଯେ at the height of this Gulf crisis, ଆଉ ଯୋଉ ସମୟରେ ଯୁଦ୍ଧ ଚାଲିଥିଲା, ସେ ସମୟରେ ଭାରତ ଶସ୍ତାରେ ରଷିଆରୁ ଅଏଲ ଆଣୁଥିଲା। ତେଣୁ ବର୍ତ୍ତମାନ ଭାରତ ପାଖରେ ପୁଣି ହୁଏତ ସେ ଅପସନ ଖୋଲିଯିବ। ଏଇ ଭିତରେ ପ୍ରାୟ 6 ମାସ ବର୍ଷେ ଭିତରେ ଆମେମାନେ ରଷିଆରୁ ଅଏଲ କିଣିବା ଟିକେ କମେଇ ଦେଇଛେ, because Russia ତାର ଇଣ୍ଟରନାଲ ପ୍ରୋବ୍ଲେମ ନେଇକି ବ୍ୟସ୍ତ ରହୁଛି।
ଆଚ୍ଛା, ୟା ଭିତରେ ସାର୍ ଆପଣଙ୍କୁ ଲାଗୁଛି କି ଇରାନ ଗୋଟେ ଦୀର୍ଘସ୍ଥାୟୀ ଏମିତି ପଦକ୍ଷେପ ନେଇପାରେ ନା ଟେମ୍ପୋରାରୀ ରହିବ, ଖାଲି ଡରେଇବା ପାଇଁ?
ନା, ମୁଁ ଅନେକ ଅନେକ ଥର କହିସାରିଛି ଏବଂ ବର୍ତ୍ତମାନ ବି ପୁଣି ଥରେ କହିବି, ଇରାନ କଣ କହୁଛି, ଆକ୍ଚୁଆଲି କଣ କରିପାରିବ, ତା ଭିତରେ ଆକାଶ ପାତାଳର ଫରକ ଅଛି। କେବଳ ବାହାଦୁରୀ ଦେଖେଇବା କିମ୍ବା ଦମ୍ଭୋକ୍ତି କରିବା, କିନ୍ତୁ ଆକ୍ଚୁଆଲି ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ବର୍ତ୍ତମାନ ଇରାନ ପାଖରେ ଶକ୍ତି ନାହିଁ। ଇରାନ ପାଖରେ ଅଛି କଣ ଯେ ସେମାନେ ଯୋଉ ଦମ୍ଭୋକ୍ତି କରୁଛନ୍ତି ସେଟାକୁ ସେମାନେ ଇମ୍ପ୍ଲିମେଣ୍ଟ କରିପାରିବେ? ତାଙ୍କ ପାଖରେ କଣ ଉଡାଜାହାଜ ଅଛି ନା ତାଙ୍କ ପାଖରେ କେତେ ମାତ୍ରାରେ କ୍ଷେପଣାସ୍ତ୍ର ଅଛି ନା ତାଙ୍କ ପାଖରେ ଆଉ କଣ ଏମିତି ଶକ୍ତି ଅଛି ଯାହା ଫଳରେ କି ସେମାନେ ସେ ଗଲ୍ଫ ଅଫ ମେକ୍ସିକୋରେ ଥିବା ଆମେରିକାନର ଯୋଉ ଯୁଦ୍ଧ ଜାହାଜ ସବୁ ଅଛନ୍ତି ବା ଅନ୍ୟ ଇସ୍ରାଏଲ ଯୋଉ ଆସେଟ୍ସ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯାଇକରି ହରମୁଜଟାକୁ କମ୍ପ୍ଲିଟଲି ବନ୍ଦ କରିପାରିବେ? କେବଳ କହିବା ବଡ କଥା ଆଜ୍ଞା। ମୂଷାମାନେ କହନ୍ତି ଯେ ଆମେ ବିରାଡି ବେକରେ ଘଣ୍ଟି ବାନ୍ଧି ଦବୁ, କିନ୍ତୁ ମୂଷାମାନେ ସମର୍ଥ ହୁଅନ୍ତି କି? ନିଜର ସାମର୍ଥ୍ୟ ଅନୁସାରେ କଥା କହିବା ଦରକାର। ଇରାନ କେବଳ ବାହାଦୁରୀ ଏବଂ ଫୁଟାଣି ଦେଖେଇବା ଛଡା ବର୍ତ୍ତମାନ କୌଣସି ସ୍ଥିତିରେ ନାହିଁ।
ବିକ୍ରମ, ସେଇ ସମାନ ବିକ୍ରମ, ସେଇ ସମାନ ପ୍ରଶ୍ନର ଉତ୍ତର ନିହାତି ଭାବରେ ସାର୍ ଯେଉଁ କଥା କହୁଥିଲେ, ମୁଁ ଭାବୁଛି ଆପଣ ବି ଏକମତ ହେବେ, କାରଣ ଆପଣ କିଛି ସମୟ ପୂର୍ବରୁ କହୁଥିଲେ 85% ଯେତେବେଳେ ତୈଳ ରପ୍ତାନୀ ହେଉଛି ସେଇ ପଏଣ୍ଟ ଦେଇ, ସେଇ ରାସ୍ତା ଦେଇ, ଇରାନ କାହିଁକି ଏମିତି ଗୋଟେ ପଦକ୍ଷେପ ନେବାକୁ ଚାହୁଁଛି ଯୋଉଥିରେ ତାର ଅର୍ଥନୀତି ହିଁ ଆଗେ ପ୍ରଭାବିତ ହେବ? ସବୁ।